ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ଭିତରେ ଥିବା ଦୁଃଖ, ଆପଣଙ୍କ ଭିତରେ ଥିବା ଯନ୍ତ୍ରଣା, ଆପଣଙ୍କ ବଡ଼ିରେ ଥିବା ପେନ୍, ଆପଣଙ୍କର ଶତ୍ରୁ, ଆପଣଙ୍କର ମିତ୍ର, ଆପଣଙ୍କର ଅର୍ଥାଭାବ, କିଛି ବି ସମସ୍ୟା ଆପଣଙ୍କ ଭିତରେ ଅଛି, ଏବେ ରେଡ଼ି ହେଇଯାଆନ୍ତୁ ତାକୁ ସବୁକିଛି ଈଶ୍ୱରଙ୍କୁ ଦେବା ପାଇଁ। ମୁଁ ଆଖି ବନ୍ଦ କରି ବସିବା ସହିତ ଯେଉଁ ଓମ୍ର ଉଚ୍ଚାରଣ ଆପଣ ଶୁଣୁଛନ୍ତି, ଆପଣ ତାକୁ ହିଁ ଶୁଣନ୍ତୁ। ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ର ମେଡ଼ିଟେସନ୍, ତା ଭିତରେ ଆପଣ ମନେ ମନେ ଭାବନ୍ତୁ ଯେ ମୋର ଯାହା ଯାହା ସମସ୍ୟା ଅଛି ତାହା ଈଶ୍ୱରଙ୍କ କୃପାରୁ ଠିକ୍ ହେଇଯାଉଛି, ସଦ୍ଗୁରୁଙ୍କର ଆଶୀର୍ବାଦରୁ ତାହା ଠିକ୍ ହେଇଯିବ। ମୁଁ ସଦ୍ଗୁରୁଙ୍କୁ ଏହା ହିଁ ମାଗୁଛି, ସଦ୍ଗୁରୁଙ୍କ ସହିତ ମୁଁ ଯେତେବେଳେ କନେକ୍ଟ ହେଉଛି ଆପଣଙ୍କ ପାଇଁ, ପ୍ରତିଦିନର ମୋର ମେଡ଼ିଟେସନ୍, ପ୍ରତିଦିନର ସାଧନା, ମୋର ବ୍ଲେସିଂ ଆପଣଙ୍କ ପାଖକୁ ହିଁ ଯାଉ, ଆପଣମାନେ ଭଲରେ ରୁହନ୍ତୁ। ମୁଁ ଚାହିଁବି ମୋର ଏ ମେଡ଼ିଟେସନ୍ର ସେସନ୍ରେ ଆପଣମାନେ ବି ସାମିଲ ହୁଅନ୍ତୁ। ଆପଣଙ୍କ ଛୁଆ ଯଦି ପାଠପଢ଼ାରେ ବିଲକୁଲ ବି କନସେନ୍ଟ୍ରେଟ୍ କରୁନି, ବିଲକୁଲ ବି ତା ମେମୋରି ପାୱାର ଏତେ ଷ୍ଟ୍ରଙ୍ଗ ହେଉନି, ତେବେ ତାକୁ ମଧ୍ୟ ଏଇ ଯେଉଁ ସେସନ୍ ଗୋଟେ ମିନିଟ୍ ଦେଢ଼ ମିନିଟ୍ର ସେସନ୍ରେ ସାମିଲ କରନ୍ତୁ। ଏବେ ଆପଣ ରେଡ଼ି ହେଇଯାଆନ୍ତୁ। ଯେଉଁଠି ଯେଉଁ ଅବସ୍ଥାରେ ଅଛନ୍ତି ଆଖି ବନ୍ଦ କରନ୍ତୁ, ଯେଉଁ ମ୍ୟୁଜିକ୍ ପ୍ଲେ ହେଉଛି ତାକୁ ଶୁଣନ୍ତୁ ଏବଂ ଯେଉଁ ଓମ୍ର ଶବ୍ଦ ଆପଣ ଶୁଣୁଛନ୍ତି ତାକୁ ବି ଶୁଣନ୍ତୁ। ଭିତରେ ଆପଣ ଓମ୍ ଉଚ୍ଚାରଣ କରନ୍ତୁ ବା ବାହାରେ ଓମ୍ର ଉଚ୍ଚାରଣ କରନ୍ତୁ ଏବଂ ମନେ ମନେ ଏହା ହିଁ କୁହନ୍ତୁ, ଯାହା ବି ଅଛି ଆପଣଙ୍କର ବଡ଼ିର ପେନ୍ ଅଛି, କୌଣସି ଜାଗାରେ କାମ ଅଟକିକିରି ଅଛି, କିଛି ଫିନାନ୍ସିଆଲି ହେଲ୍ପର ଦରକାର ଅଛି, ଆପଣଙ୍କର କିଛି ଶତ୍ରୁଠୁ ଛୁଟକାରା ପାଇବାର ଅଛି, ଯାହା ବି ଅଛି ତାକୁ ମନେ ମନେ ଆପଣ ଭାବନ୍ତୁ ଯେ ମୋର ଏସବୁ ଠିକ୍ ହେଇଯାଇଛି ବୋଲି। ଏବେ ଆରମ୍ଭ କରିବା, ଚାଲନ୍ତୁ।
ଓ
ଏବେ ରିଲାକ୍ସ ହେଇଯାଆନ୍ତୁ। ଯଦି ଆପଣ ବି ଚାହୁଁଛନ୍ତି ଏ ସେସନ୍ରେ ଆପଣଙ୍କ ଫ୍ରେଣ୍ଡ, ଆପଣଙ୍କର ବନ୍ଧୁମାନଙ୍କୁ ସାମିଲ କରିବା ପାଇଁ, ତେବେ ଆପଣ ସେମାନଙ୍କୁ ମଧ୍ୟ ଏହି ସେସନ୍ରେ ସାମିଲ କରିପାରିବେ। ଏବେ ଆଜିର ଦିବ୍ୟ ଚିନ୍ତନ ଆସନ୍ତୁ ଶୁଣିବା। ଦୁଇଟି ଛୁଆ ପଡ଼ିଆରେ ଖେଳୁଛନ୍ତି। ଗୋଟେ ଛୁଆ ହାତରେ ରଙ୍ଗ ବେରଙ୍ଗର ବାଲିରେ ପଡ଼ିଥିବା ପଥର ଅଛି। ଆଉ ଗୋଟିଏ ସମ୍ଭ୍ରାନ୍ତ ଘରର ଝିଅଟିଏ, ତା ହାତରେ ତା ବାବା ଆଣିଥିବା ମିଠା ଅଛି। ପିଲାଟିର ସେ ମିଠାକୁ ଦେଖି ଲୋଭ ହେଲା ଆଉ ଝିଅଟିକୁ କହିଲା, ମୋ ପାଖରେ ଯେତେ ଗୋଡ଼ି ଅଛି ସବୁ ତତେ ଦେଇଦେବି, ତୁ ତ ଖାଉଥିବା ମିଠା ମୋତେ ଦେଇପାରିବୁ?
ଝିଅଟି କହିଲା, ଠିକ୍ ଅଛି, ତୁ ମୋତେ ଗୋଡ଼ି ତକ ଦେଇଦେ, ଆମ ଘରେ ତ ବହୁତ ମିଠା ଅଛି, ମୋ ପାଖରେ ଯାହା ମିଠା ଅଛି ମୁଁ ତୋତେ ସବୁ ଦେଇଦେବି। ପିଲାଟି କହିଲା ଆଉ ସବୁଯାକ ଗୋଡ଼ି ବି ଦେଇଦେଲା। ଝିଅଟି ତା ମିଠା ତକ ଦେଇଦେଲା। ଖେଳ ସରିଲା, ଯିଏ ଯେଝା ବାଟରେ ଘରକୁ ପଳାଇଲେ। ଝିଅଟି ଯାଇ ଘରେ ଆରାମରେ ନିଦ ଗଲା, କିନ୍ତୁ ପୁଅଟିକୁ ରାତି ତମାମ ନିଦ ନଥାଏ। ଆପଣ ପଚାରିବେ କାରଣ କ'ଣ? ସେ କ'ଣ ଝିଅ କଥା ଭାବୁଛି କି? ତାର କ'ଣ ଝିଅ ପ୍ରତି ଦୁର୍ବଳତା ତିଆରି ହେଇଛି କି? ନା, ସେ ଭାବୁଛି ମୁଁ ତ ତାକୁ ସବୁଯାକ ପଥର ଦେଇନି, ସବୁଯାକ ପଥର ତାକୁ ମୁଁ ଦେଇନି, କିନ୍ତୁ ସେ ଯଦି ମୋତେ ତା ମିଠାର ଯେଉଁ ମିଠା ଖାଇବାକୁ ଦେଲା ତାଠୁ ଆହୁରି ସୁଇଟ୍ ମିଠା ସେ ଖାଇସାରିଥିବ, ମୋତେ ଖରାପ ମିଠା ଗୁଡ଼ାକ ଦେଇଦେଲା, ମୋ ପଥରର ମୂଲ୍ୟ କାଳେ ଅଧିକ ହେଇଥିବ। ତମାମ ରାତି ଏଇ କଥାକୁ ଭାବି ଭାବି ସେ ଶୋଇପାରି ନଥାଏ, କିନ୍ତୁ ଝିଅଟି ଆନନ୍ଦରେ ନିଦ ଗଲା। ଆପଣ ପଚାରିବେ ଇଏ ନ ଶୋଇବାର ଆଉ ତାର ଶୋଇପଡ଼ିବାର କାରଣ? ୟାର ନ ଶୋଇପାରିବାର କାରଣ ଯାହା, ତା ଶୋଇପଡ଼ିବାର କାରଣ ସେଇଆ। ଝିଅଟି ପାଖରେ ଥିଲା ନିର୍ମଳତା, ସଫାପଣ, ମୁଁ ସବୁ ଦେଇଯାଇଛି, ତେଣୁ ସେ ଭୁଲି ଯାଇଛି। କିନ୍ତୁ ପିଲାଟି ଯେହେତୁ ତାର ସବୁଠୁ ଭଲ ଦେଖାଯାଉଥିବା ପଥରକୁ ଲୁଚେଇ ରଖିଛି, ସେ ବି ଭାବୁଛି ଯେ ସେ ମୋତେ ବହୁତ କିଛି ଲୁଚେଇଥିବ। ଆମ ସମ୍ପର୍କ କେତେବେଳେ ଭାଙ୍ଗେ କି ଆଜ୍ଞା? ଯେତେବେଳେ ଆମେ କିଛି ଲାକୁନା ରଖେ। ଆମେ ଯେତେବେଳେ ସାମ୍ନାବାଲା ମଣିଷକୁ ସନ୍ଦେହ କରୁଛେ ନା, ସେତେବେଳେ ହୁଏତ ଆମ ଭିତରେ କିଛି ଲାକୁନା ରହିଯାଇଛି। ଅବଶ୍ୟ ସବୁବେଳେ ଏ କଥା ଠିକ୍ ହେଇନଥାଏ, କିନ୍ତୁ ବହୁତ ସମୟରେ ଏ କଥା ଠିକ୍ ହେଇଥାଏ। ଅତଃ ନିଜ ମୁଣ୍ଡକୁ ସଫା କରିଦିଅନ୍ତୁ, ମନକୁ ସଫା କରିଦିଅନ୍ତୁ। ସମ୍ପର୍କରେ ସଫାପଣ ଭାରି ଜରୁରୀ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 23 ଜାନୁଆରୀ 2024 ମଙ୍ଗଳବାର, ମକରର 9 ଦିନ, ପୌଷ ଶୁକ୍ଳ ତ୍ରୟୋଦଶୀ, ଆଦ୍ରା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମିଥୁନ ରାଶିରେ। ସୂର୍ଯ୍ୟୋଦୟ 6:24ରୁ, ସୂର୍ଯ୍ୟାସ୍ତ 5:32, ଦିନାର୍ଦ୍ଧ 11:58, ନିଶାର୍ଦ୍ଧ 11:58। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ଜୟନ୍ତୀ, ବୀର ସୁରେନ୍ଦ୍ର ସାଇଙ୍କର ମଧ୍ୟ ଆଜି ଜୟନ୍ତୀ। ପୌଷ ଶୁକ୍ଳ ତ୍ରୟୋଦଶୀ। ଯୋଗିନୀ ଦକ୍ଷିଣ ଦିଗରେ 23/1/2024 8:44 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପଶ୍ଚିମ ଦିଗକୁ ଯିବେ। କନ୍ୟା ରାଶି ପାଇଁ ଘାତ ଚନ୍ଦ୍ର, ମକର ରାଶି ପାଇଁ ଘାତ ବାର, କୁମ୍ଭ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 2:48ରୁ 4:08, ଗୁଳିକା କାଳ 11:58ରୁ 1:21, ଯମଗଣ୍ଡ 9:11ରୁ 10:34। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶିରେ ହେବ ମିଥୁନ, ନକ୍ଷତ୍ର ହେବ ଆଦ୍ରା। ତେବେ ଏଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, the Hierophant, Ten of Cups, Seven of Cups, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଗୋଟେ ଦିବ୍ୟ ପାରିବାରିକ ଜୀବନ ସହିତ ଆଜି ଜୀବନ ଜିଇଁବେ। ମାନ ସମ୍ମାନରେ ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଯେଉଁ ଯେଉଁମାନେ ପାଖରେ ରହିବା କଥା ସମସ୍ତେ ଅଛନ୍ତି। ମୋତେ ଆଉ କାହାକୁ ଖୋଜିବାର ନାହିଁ, ମୋତେ ଆଉ କିଛି ଲୋଡ଼ା ନାହିଁ, ହେ ପ୍ରଭୁ ମୋତେ ଏମିତି ଜୀବନଟିଏ ଦିଅନ୍ତୁ। ଆପଣଙ୍କୁ ଈଶ୍ୱରଙ୍କ ପାଖରେ ମିନତି କରିପାରନ୍ତି। ତେବେ କାହାର ସ୍ୱାସ୍ଥ୍ୟକୁ ନେଇ ଟିକେ ବିଚଳିତ ରହିବେ। ନିଜର ପ୍ରିୟ ଅନ୍ତରଙ୍ଗ ମଣିଷ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ମନରେ ଆଶା ଓ ଆଶଙ୍କା ରହିବ। ଆଜି ଆପଣଙ୍କୁ କେହି ଫିନାନ୍ସିଆଲ ହେଲ୍ପ କରିପାରେ। ଆପଣଙ୍କୁ କେହି ଜଣେ ଭଲ ଦେଖିବା ପାଇଁ ଭାରି ବ୍ୟଗ୍ର ଆଉ ବିବ୍ରତ ରହିବ ଯେ ଆପଣ ଭଲ ଦେଖାଯାଆନ୍ତୁ। ଶ୍ରୀସୂକ୍ତର ପାଠ କରନ୍ତୁ। ବୃଷ ରାଶି, the Star, Two of Cups, Nine of Cups, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଗୋଟେ ଫ୍ରେଣ୍ଡସିପ୍ର କଥା, ଗୋଟେ ଲଭ୍ର କଥା, ଗୋଟେ ଆଫେକ୍ସନ୍ର କଥା, ଗୋଟେ ଆଟ୍ରାକ୍ସନ୍ର କଥା କୁହାଯାଇପାରେ। ଆଜିର ଦିନରେ ମନ ଚୋରି ହେଇପାରେ, ମନ ଚୋରିକି ଆଣି ବି ପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆଜି, ସମ୍ପର୍କକୁ ନେଇକି କିଛି ଖୁସି ଖବର, ଆତ୍ମୀୟତା, ଅନ୍ତରଙ୍ଗତା, ଆପଣାପଣିଆ ଏ ସମସ୍ତେ ଦେଖାଦେବେ। ଆଜି କର୍ମ ଜୀବନ ତାକୁ କିଛି କାଳ ପାଇଁ ଭୁଲିଯାଇ ଜୀବନକୁ ଉପଭୋଗ କରିବାକୁ ଇଚ୍ଛା କରିବେ। ତେବେ କର୍ମଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ବି ଭଲ ରହିବ, ସୁଭୋଜନର ଅବସର ମିଳିବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ମାନ ସମ୍ମାନର ଦିନଟିଏ। ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହୋଇପାରେ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମିଥୁନ ରାଶି, Justice, Ace of Cups, Ten of Swords। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ଦିବ୍ୟ ଆନନ୍ଦର ଅନୁଭବ, ଦିବ୍ୟତା ଆପଣଙ୍କ ମନରେ, ହୃଦୟରେ, ପ୍ରାଣରେ ଦେଖାଦେବ। ଆପଣଙ୍କ ମନରେ ଆବିଳତା ଦେଖାଦେବ। କାହା ପ୍ରତି ଆକର୍ଷଣ ତିଆରି ହେବ। ଜୀବନ ଯମୁନାରେ ଆଜି ବହୁତ ବେଶୀ ଭଲ ଜୁଆର ସବୁ ଉଠିବ। ଆଜିର ଦିନ ଆପଣଙ୍କୁ ମହାର୍ଘ ଅନୁଭବ ଦେବ। ଆପଣଙ୍କର ବହୁତ ଦିନର ଆଶା ଯେମିତି ପୂରଣ ହେବାକୁ ଯାଉଛି, ଆଜିର ଦିନଟି ଗୋଟେ ବଢ଼ିଆ ଅନୁଭବ ସହିତ ଆଗକୁ ଯିବ। ଭଲ ଖାଇବା, ଭଲ ପିନ୍ଧିବା, ଜୀବନସାଥୀଙ୍କ ସହିତ ଅନ୍ତରଙ୍ଗତା, ବିଜନେସଠୁ ଧରିକି କର୍ମ ଜୀବନରେ ଆତ୍ମୀୟତା, ସମ୍ପର୍କର ଚୌହଦି ବାସ୍ନାୟିତ ମନେ ହେବ। ଭଲ ଦିନଟିଏ ଏନ୍ଜୟ କରନ୍ତୁ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଖାଇବା ବାଣ୍ଟି ଦେବେ। କର୍କଟ ରାଶି, Temperance, Ten of Cups, the Chariot। ଶୁଭଙ୍କ କର୍କଟ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନରେ ସବୁକିଛି ପାଇଲା ଭଳି ଲାଗିବ। ସମସ୍ତେ ଆପଣଙ୍କ ସହିତ ଯୋଡ଼ି ହେଲା ଭଳି ଲାଗିବେ। ଗୋଟେ କର୍ମମୟ ଜୀବନର କଥା କୁହାଯାଇପାରେ, କିନ୍ତୁ ସବୁ ଭିତରେ ପାରିବାରିକ ବନ୍ଧନର ଦିବ୍ୟତା ଆପଣ ଅନୁଭବ କରିବେ। ଆଜି ଇଚ୍ଛାମୟୀଙ୍କ ଇଚ୍ଛା ଏହା ରହିବ ଯେ ଆପଣ ଆପଣଙ୍କ ସମୟ ସବୁକୁ ଆପଣଙ୍କ ସମ୍ପର୍କମାନଙ୍କ ସହିତ କାଟନ୍ତୁ, ସମ୍ପର୍କମାନଙ୍କ ସହିତ ବାନ୍ଧି ହୁଅନ୍ତୁ, ସମ୍ପର୍କମାନଙ୍କ ସହିତ ଯୋଡ଼ି ହୁଅନ୍ତୁ। ଆଜି ଇଚ୍ଛାମୟୀଙ୍କ ଇଚ୍ଛା ଆଗରେ ଆପଣଙ୍କ ଇଚ୍ଛା ହାର ମାନିବ। ସମସ୍ତଙ୍କର ଖୁସି ଦେଖି ଆପଣ ବି ଖୁସି ରହିବେ। ଆଜି ଅର୍ଥର ଲାଳସା ଆପଣଙ୍କୁ କୋଳାଗ୍ରତ ନ କରି ଆଜି ଜୀବନର ବାସ୍ତବତା ଆପଣଙ୍କୁ କୋଳାଗ୍ରତ କରିବ। ତେବେ ଇନକମ୍ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଯାନବାହନ ସୁଖ ରହିଛନ୍ତି, କର୍ମ ସୁଖ ରହିଛନ୍ତି। ପ୍ରତିକାର, ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ସିଂହ ରାଶି, Three of Swords, the Hermit, the Empress। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପ୍ରାଇଭେସି ଉପରେ ପ୍ରଶ୍ନ ଆସିପାରେ। ଆଜିର ଦିନରେ କିଛି ଦୁଃଖ ଭିତରେ କଳକଳ ନିନାଦ କରିପାରନ୍ତି। କିଛି କଥା କାହାକୁ କହି ହୁଏନି, ସେୟାର କରି ହୁଏନି, ସେମିତି କିଛି ଦୁଃଖ ଆପଣଙ୍କୁ ଛୁଇଁପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଅତୀତକୁ ରୋମାନ୍ଥନ କରିବାର ଦିନ। କିଛି କାଳ ପାଇଁ ଅନ୍ୟମାନଙ୍କ ସହିତ ଅନ୍ତରଙ୍ଗ ଆଳାପ କରିବାକୁ ଇଚ୍ଛା ହେବ, କିନ୍ତୁ ପାରିବେନି। କିନ୍ତୁ ନିଜେ ଦୁଃଖରେ ରହି ଆଉ ଅନ୍ୟମାନଙ୍କୁ ଆଲୋକର ରାସ୍ତା ଦେଖେଇବାକୁ ଇଚ୍ଛା ହେବ, ଆପଣ ସେୟା ବି କରିବେ। ଆଉ କାହା ପାଇଁ ଅପମାନିତ ହେବାର ଯୋଗ ରହିଛି। Be careful with your day। ବାକ୍ ସଂଯମ ଆଚରଣ କରିବେ। ଆବଶ୍ୟକତା ନଥିଲେ କାହା ସହିତ କଥା ହେବେନି, ସମ୍ପର୍କ ଘନିଷ୍ଠ କରିବେନି। ଆମ ଘୃଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, Four of Pentacles, Ten of Wands, Page of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ ଇଚ୍ଛା ନଥାଇକି ଯେଉଁ କାମ କରାଯାଏ, ସେ କାମ କାମକୁ ନୁହେଁ। ଖା ଭୁଞ୍ଜ ଗିଳ ନ୍ୟାୟରେ ଆଜିର ଦିନରେ ଅନ୍ୟମାନେ ଆପଣଙ୍କୁ ହିଁ ଟାର୍ଗେଟ କରିବେ, ଆପଣଙ୍କ ଦ୍ୱାରା ସବୁ କାମ କରାଇବାକୁ ଇଚ୍ଛା କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ରହିବ, କାରଣ ଅନ୍ୟମାନେ କାମ ତ କରାଇବେ, ଆପଣଙ୍କୁ ସାବାସୀ କିନ୍ତୁ ଦେବେନି। ଆପଣଙ୍କ ଭିତରେ ଅନେକ ପ୍ରଶ୍ନ ଆସିବ ଯେ ଯିଏ ନ କରୁଛି ନ କରୁଛି, ମୁଁ ତ ସବୁ କରୁଛି, ମୋତେ ପୁଣି କରିବାକୁ ଦିଆଯାଉଛି। କର୍ମର ବୋଝ, କର୍ମର ଚାପ। ସ୍ୱାସ୍ଥ୍ୟର ଯତ୍ନ ନେବେ, ସମ୍ପର୍କମାନଙ୍କୁ ସମୟ ଦେବେ। ଆଜିର ଦିନରେ ଆପଣ ସିଚୁଏସନ୍ ହିସାବରେ, ବର୍ତ୍ତମାନ ହିସାବରେ କାମ କରନ୍ତୁ। ପ୍ରତିକାର, ମାଛମାନଙ୍କୁ କିଛି ଖାଇବାକୁ ଦେଇଦେବେ। ତୁଳା ରାଶି, Six of Swords, the Chariot, Four of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଆଜିର ଦିନରେ ନିଜ ମନ ସହିତ ଯିବାକୁ ପଡ଼ିବ, ନିଜ ହୃଦୟ ସହିତ ଯିବାକୁ ପଡ଼ିବ। ମନ କଥା ବି ମାନିବେ, ହୃଦୟ କଥା ବି ମାନିବେ, କିନ୍ତୁ ସାମ୍ନାବାଲା ମଣିଷ ଦେଉଥିବା ଆଡ଼ଭାଇସ୍କୁ ଅଗ୍ରାହ୍ୟ କରିବେ। ନିଜ ବୁଦ୍ଧିରେ ଘାସ ପଛେ କାଟନ୍ତୁ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବେନି। ଏଇ ଯେଉଁ କଥା, ଆକୁ ଏଇ କଥାଟିକୁ ଆପଣଙ୍କୁ ଆଜିର ଦିନରେ ମାନିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜିର ଦିନରେ ଆନନ୍ଦ ଅଛି, କିନ୍ତୁ ବିଳମ୍ବରେ, ବିଳମ୍ବ କାର୍ଯ୍ୟ ସିଦ୍ଧି। ପ୍ରତ୍ୟେକ କଥା ଆଜି ଲେଟ୍ ହେବ, ତ ଜଲ୍ଦି କିଛି ଘଟଣା ଘଟିବାର ନାହିଁ। ଲେଟ୍ରେ ସବୁ କିଛି ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଲାଭଦାୟକ ରହିବ, ସେତିକି ବେଶୀ ସୁଖଦାୟକ ବି ରହିବ, ସେତିକି ବେଶୀ ସମୃଦ୍ଧିଦାୟକ ରହିବ। କିନ୍ତୁ ଆପଣଙ୍କୁ ଆପଣଙ୍କ ସମୟମାନଙ୍କ ସହିତ ସନ୍ଧି ସର୍ତ୍ତ ରଖିବାକୁ ପଡ଼ିବ। ପ୍ରତିକାର, ଆପଣଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, The World, Knight of Swords, Queen of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଜ୍ଞତାର ପରିଚୟ ଦିଅନ୍ତୁ। ସର୍କମଟାନ୍ସେସ୍ ଯାହା ଅଛି, ପରିସ୍ଥିତି ଯାହା ବି ଅଛି, ତାର ସାମ୍ନା କରନ୍ତୁ। ଡରନ୍ତୁନି, ଭୟଭୀତ ହୁଅନ୍ତୁନି। ଆଜିର ଦିନକୁ ଆପଣ ସତର୍କତାର ସହିତ କାଟନ୍ତୁ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ନିଜ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାକୁ ଚେଷ୍ଟା କରି କୌଣସି ରିସ୍କ ଜୋନ୍ରେ ନିଜକୁ ଆଡ଼୍ କରନ୍ତୁ ନାହିଁ। କୌଣସି ଏମିତି କାମରେ ମନ ବଳାନ୍ତୁ ନାହିଁ ଯେଉଁଥିରେ ରିସ୍କ ଅଛି। ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ, ଭାବିଚିନ୍ତି ଅନ୍ୟମାନଙ୍କ ଉପରେ ବିଶ୍ୱାସ କରିବେ। ଡ୍ରାଇଭ୍ କଲାବେଳେ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବେ। ଓମ୍ ଭୂମାୟ ନମଃ ଏ ମନ୍ତ୍ର ଜପ କରିବା ସହିତ ଆଜିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ ସତର୍କତାର ସହିତ। ଧନୁରାଶି, Three of Wands, Queen of Pentacles, Eight of Swords। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯାହା କିଛି ଆବଶ୍ୟକ ସବୁକିଛି ଆପଣଙ୍କ ପାଖରେ ଅଛି, ଖୁସି ହେବେ। ଆପଣାର ମଣିଷମାନେ ଆପଣଙ୍କୁ ସବୁକିଛି ଦେଇଛନ୍ତି। ଆପଣଙ୍କୁ ଆରାମ କରିବାର ଅଛି, ଖାଇ ପିଇକି ବଞ୍ଚିବାର ଅଛି। ଅବଶ୍ୟ କିଛି କାଳ ପାଇଁ ଲୋନଲିନେସ୍, ଏକାନ୍ତ ବୋଧ ମନ ହେବ, କିନ୍ତୁ ସବୁ ପରେ ବି ଆପଣଙ୍କ ଜୀବନ ଭାରି ବଢ଼ିଆ ଲାଗିବ। ଗୋଟେ ସରଳର ଚୌହଦି ଭିତରେ ଜୀବନ ଆଗକୁ ଯିବା ପାଇଁ ଇଚ୍ଛା କରିବ। କର୍ମ ଜୀବନ ଆପଣଙ୍କ ପାଇଁ ଭଲ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ପର୍ବଟି ଈଶ୍ୱରଙ୍କ କୃପାରୁ ମିଳିବ। ଆପଣଙ୍କୁ କିଛି ଉପହାର ଆପଣଙ୍କ ପ୍ରିୟ ମଣିଷ ଦେଇପାରନ୍ତି, ଯାହାକୁ ନେଇ ଆପଣ ଖୁସି ହେବେ। ଆପଣ ଇଚ୍ଛା କରନ୍ତୁ ନା, ଆଜିର ଦିନରେ ଆପଣଙ୍କ ପ୍ରିୟ ମଣିଷ ଯିଏ ବି ଅଛନ୍ତି ଆପଣଙ୍କୁ ବଢ଼ିଆ କଥା ଦେବେ। କର୍ମ ଜୀବନ ଭଲ, ଆର୍ଥିକ ଜୀବନ ଭଲ, ମାନ ସମ୍ମାନ ଦାୟକ ଦିନଟିଏ। ଦୂରଯାତ୍ରା ସମ୍ଭବ ହେଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମକର ରାଶି, Death, Queen of Swords, Five of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଇଣ୍ଡିପେଣ୍ଡେଣ୍ଟଲି ସବୁ କାମ କରିବେ। ଆପଣଙ୍କ ପ୍ରତିଟି କାର୍ଯ୍ୟରେ ଗୋଟେ ଗ୍ରେସଫୁଲନେସ୍ ଥିବ ଯେ ମୁଁ ସବୁ କରିପାରିବି। କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ପଣ ଦେଇ ଆଗକୁ ବଢ଼ିବ। ଆଜିର ଦିନ ଗୋଟେ ସମ୍ମାନଦାୟକ ସ୍ଥିତିରେ ଆପଣଙ୍କୁ ରଖିବ। ଦୂରଯାତ୍ରା ସମ୍ଭବ ହେଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଦିବ୍ୟ ଅନୁଭବ, ଦିବ୍ୟ ଚିନ୍ତା ଚେତନାର ପର୍ବଟିଏ ରହିବ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ ହେଇପାରେ। ଜୀବନର ଚୌହଦି ଭାରି ବାସ୍ନାୟିତ ଅନୁଭବ ହେଇପାରେ। ଓମ୍ ବୃହସ୍ପତେ ନମଃ, ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, Page of Swords, the Chariot, the Lovers। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିବେ। ଅନ୍ୟମାନଙ୍କର ସହାୟତାର ଆଶା କରନ୍ତୁନି, ଆପଣ କିନ୍ତୁ ସଫଳ ହେବେ, ନିହାତି ସଫଳ ହେବେ। ଆପଣଙ୍କର ହିଁ ବିଜୟ ହେବ। ଯେଉଁ ମଣିଷମାନେ ଆପଣଙ୍କୁ ସହାୟତା କରିବାର ହାତ ବଢ଼େଇଛନ୍ତି, ସେ ମଣିଷମାନେ ହୁଏତ ସେମାନଙ୍କ ହାତ ଫେରି ନେଇପାରନ୍ତି, କିନ୍ତୁ ଆପଣ ନିଜ ବୁଦ୍ଧି ଆଉ ବିବେକ ବଳରେ ଆଜିର ଦିନରେ ନିହାତି ସକ୍ସେସ୍ ହେବେ। କର୍ମ ଜୀବନଟି ଭାରି ଭଲ ରହିବ। ଆର୍ଥିକ ସୁଖର ଗୋଟିଏ ଦିନ ରହିବ। ମାନ ସମ୍ମାନର ପର୍ବର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ସୁଯୋଗ। ଆଜିର ଦିନ କର୍ମ ସୁଖ ଦେବ, ମାନସିକ ସୁଖ ଦେବ ଏବଂ ଆତ୍ମିକ ସୁଖ ମଧ୍ୟ ଆପଣଙ୍କୁ ପ୍ରଦାନ କରିବ। ଆଜି କିଛି କଥା ଆପଣଙ୍କୁ ମନେ ରଖିଲା ଭଳିଆ କଥାଟିଏ ହେବ। ଦୂରଯାତ୍ରା ସମ୍ଭବ ହେଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, Seven of Pentacles, Page of Cups, Ace of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଅନେକ କିଛି ସୁଯୋଗ ଆପଣଙ୍କୁ ମିଳିବ। ଗୋଟେ ରୋମାଣ୍ଟିସିଜିମ୍ର କଥା କୁହାଯାଇପାରେ। ଗୋଟେ ଆଉ କାହାର ଆପଣଙ୍କ ପ୍ରତି ଥିବା ଆକର୍ଷଣକୁ ସହଜରେ ବୁଝି ହେବାର କଥା କୁହାଯାଇପାରେ। ଆଜିର ଜୀବନ ଭାରି ମିଠା ଲାଗିବ, ଭାରି ଆନନ୍ଦଦାୟକ ଲାଗିବ, ଭାରି ସୁଖଦାୟକ ଲାଗିବ, ଭାରି କର୍ମର ଆନନ୍ଦ ଭିତରେ ଜୀବନ ଜିଇଁଲା ଭଳି ଅନୁଭବ ହେବ। ଆଜି ଇଚ୍ଛାମୟୀଙ୍କ ଇଚ୍ଛା ଆପଣଙ୍କ ପ୍ରତି ଭାରି ବଢ଼ିଆ ରହିବ। ସମ୍ପର୍କମାନେ ମଜବୁତ ହେବେ। ଚାରିପଟର ମଣିଷ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣରେ ଆପଣ ଜୀବନକୁ ଚିରହରିତ କରିବେ। ଦୂରଯାତ୍ରା ସମ୍ଭବ ହେଇପାରେ। ଯାନବାହନ ସୁଖ ରହିଛନ୍ତି। ଅନ୍ୟମାନଙ୍କର ଭଲ ପାଇବା କିଣିବେ, ଭଲ ପାଇବା ଜିତିବେ, ମନ ଜିତିବେ। ପ୍ରତିକାର, ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ସମସ୍ୟା ବହୁତ ଅଛି, ସମସ୍ୟାର ଲମ୍ବା ଲିଷ୍ଟ ଅଛି। ଏ ତରିକା ଆପଣଙ୍କୁ ଗୋଟେ ବଢ଼ିଆ କଥାଟେ କହିବ। କ'ଣ? ଯାହା ସମସ୍ୟା ଅଛି, ଆପଣ ସେ ସମସ୍ୟାର ଗୋଟେ ଶବ୍ଦ ବାହାର କରନ୍ତୁ। ଯେମିତି ଆପଣ ଫିନାନ୍ସକୁ ନେଇ ବହୁତ ବେଶୀ କଥା ଅଛି, ମନି ଗିଭ୍ ମି ଫାଷ୍ଟ ଲେଖିପାରିବେ। ନହେଲେ ଆପଣଙ୍କର ଗୋଟେ କାହା ସହିତ ମତଭେଦ ହେଇସାରିଛି, ଆପଣ ସମ୍ପର୍କ ବିଗିଡ଼ି ଯାଇଛି, ତ ଆପଣ ଲେଖିପାରିବେ ବେଟର ରିଲେସନସିପ୍। ଲେଖିବେ କେଉଁଥିରେ ନା ଆପଣ ଲେଖିବେ ତେଜପତ୍ରରେ। ଲେଖିବା ସହିତ ଆପଣ ଯେତେବେଳେ ଲେଖୁଛନ୍ତି, ସେତେବେଳେ ଚାଣ୍ଟ କରନ୍ତୁ, "Divine God, divine God, divine God." Chant କରିବା ସହିତ ଆପଣ ରେଡ୍ ପେନ୍ର ଇଙ୍କରେ ବା ରେଡ୍ କଲର୍ ପେନ୍ରେ ତେଜପତ୍ର ଉପରେ ସେଟା ଲେଖନ୍ତୁ ଏବଂ ତାକୁ ସନ୍ଧ୍ୟା ସମୟରେ ଆପଣ ଜଳେଇ ଦିଅନ୍ତୁ। ଦିନର ଯାହା ସମସ୍ୟା ଅଛି, ଗୋଟିଏ ଗୋଟିଏ ଶବ୍ଦ ଲେଖିବେ, ବେଶୀ ଲେଖିବେନି। ଜଳେଇ ଦିଅନ୍ତୁ। ଦେଖିବେ, ଈଶ୍ୱରଙ୍କର କୃପାରୁ ଆପଣଙ୍କର ସେ ସମସ୍ୟାର ସମାଧାନର ସୂତ୍ର ବାହାରିଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ସମୟ ସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁଖରେ ଥିବେ। ନମସ୍କାର।